ଦେଖନ୍ତୁ, ପାରାଦୀପରେ ଆମର ଗୋଟେ NDRF team ଆସି ପହଞ୍ଚିଲାଣି, ଓଡ୍ରାଫ୍ ଟିମ୍ ବି ଅଛି, ଆଉ ଗୋଟେ ଫାୟାରର ଗୋଟେ ଟିମ୍ ଆସୁଛି। କନ୍ଦରପୁର କ୍ରସ୍ କରିଗଲାଣି, ସୋ ଆଉ ଦେଢ଼ ଘଣ୍ଟା ଭିତରେ ଏଠି ପହଞ୍ଚିବ। ତିନିଟା ଟିମ୍ ଷ୍ଟେସନ୍ ଅଛି। ଆମେ କାଲିଠୁ ମାଇକିଂ କରିଛୁ। ପାରାଦୀପ ଯେଉଁ ଫିସିଂ ହାର୍ବର ଅଛି ଆଉ ଆମର ଯେଉଁ ଟ୍ରଲର ଅଛି, ସବୁ ବନ୍ଦ କରାହେଇଛି। ଫିସରୀ ଅଫିସର ମଧ୍ୟ ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ତାଙ୍କୁ ସକାଳୁ ବି ମୁଁ ପଠେଇଥିଲି। ସେମାନେ ବି ଯାଇଥିଲେ ମ୍ୟୁନିସିପାଲିଟି ତରଫରୁ, ସେମାନେ ବି ଯାଇକି ତଦାରଖ କରିଛନ୍ତି। ତେଣୁ ଆମର ଯେତିକ ସାଇକ୍ଲୋନ୍ ସେଲ୍ଟର ଅଛି, ସମସ୍ତଙ୍କୁ ନୋଡ଼ାଲ ଅଫିସରକୁ ମଧ୍ୟ ସେଠି ଦିଆହେଇଛି। ସେ ନୋଡ଼ାଲ ଅଫିସର ମାନେ ମଧ୍ୟ ସେଠି ଦାୟିତ୍ୱରେ ଅଛନ୍ତି ଯେଉଁ ଯେଉଁ ସାଇକ୍ଲୋନ୍ ସେଲ୍ଟରରେ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଦରକାର ପଡ଼ିଲେ କୁକ୍ଡ ଫୁଡ଼୍ ମଧ୍ୟ ଦିଆଯିବ। କିନ୍ତୁ ମୁଁ ବାରମ୍ବାର କହି ରଖୁଛି ଯେ ଆମର ସେମିତି ବାତ୍ୟାର କିଛି, ତେଣୁ ଯେହେତୁ ବାତ୍ୟାର ଆମର ଭୟ ନାହିଁ, ତେଣୁ ଆମେ ଯାହା ଯେଉଁଗୁଡ଼ା ୱାଟର ଲଗିଂ ରହିଛି, ସେଇ ୱାଟର ଲଗିଂ ପାଇଁ ଆମେ ଟିକେ ଚିନ୍ତିତ ଅଛୁ। ଆଉ ଯଦି ଅଧିକା ୱାଟର ଲଗିଂ ହେବ, ଏଇଥିପାଇଁ ଯେ ଯେହେତୁ ଆଗରେ ପୂର୍ଣ୍ଣମୀଟା ରହିଛି, ତେଣୁ ପାଣିଟା ଖଲାସ ନ ହେଇପାରେ, ସେଥିପାଇଁ ପ୍ରସ୍ତୁତ ଅଛୁ। ଦରକାର ପଡ଼ିଲେ ଆମେ ଲୋକଙ୍କୁ ଇଭାକୁଏଟ୍ କରିବୁ। ଆମର ରିଲିଫ କୋଡ଼୍ରେ ଯାହା ପ୍ରୋଭିଜନ୍ ଅଛି, କୁକ୍ଡ ଫୁଡ଼୍ ଦିଆଯିବ। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବି କହିଛି। ତ କୁକ୍ଡ ଫୁଡ଼୍ ସହିତ ମଧ୍ୟ ଆମର ଦରକାର ପଡ଼ିଲେ ଯେଉଁ ଡ୍ରାଏ ରେସନ୍ ଅଛି, ଚୁଡ଼ା ମଧ୍ୟ ଆମେ ମହଜୁଦ କରି ରଖିଛୁ। ଚୁଡ଼ା ବି ଦିଆଯିବ, ଗୁଡ଼ ବି ଦିଆଯିବ।